भारत की आजादी का अमृत महोत्सव।
ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, କିଛି ଛୋଟ ଛୋଟ ନଈ ମିଶି ଗୋଟେ ମହାସମୁଦ୍ର ତିଆରି ହୋଇଥାଏ ଏବଂ ଯେଉଁ ମହାସମୁଦ୍ର ଭିତରେ ତାର ଦୃଶ୍ୟ, ତାର ଅନୁପମ ଚିତ୍ର ମଣିଷ ମନକୁ, ମଣିଷ ହୃଦୟକୁ ଆକୃଷ୍ଟ କରିଥାଏ। ଠିକ୍ ସେମିତି ଯେତେବେଳେ ଆମେ 1947 ମସିହା ଅଗଷ୍ଟ 15 ତାରିଖରେ ଆମେ ଆମର ବହୁ ପ୍ରତୀକ୍ଷିତ ସ୍ୱାଧୀନତାକୁ ପାଇଲେ, ସେ ଥିଲା ଏକ ମହାସଂଗ୍ରାମ ଏବଂ ଶେଷ ସଂଗ୍ରାମ। ତେବେ ସେ ପର୍ଯ୍ୟନ୍ତ ସେ ସଂଗ୍ରାମକୁ ଆଗେଇ ନେଇ ଏକ ମହାସଂଗ୍ରାମରେ ପରିଣତ କରିବାକୁ ହେଇଛି। ସେଥିରେ ଅନେକ ଛୋଟ ଛୋଟ ସଂଗ୍ରାମ ଆନ୍ଦୋଳନ ମଧ୍ୟ ସାମିଲ ହେଇଛି ଏବଂ ତା ଭିତରେ ଆପଣ କହିପାରନ୍ତି ଭାରତ ଛାଡ଼ ଆନ୍ଦୋଳନ କହିପାରନ୍ତି, ତା ଆପଣ ଦାଣ୍ଡି ମାର୍ଚ୍ଚ କହିପାରନ୍ତି। ଏମିତି ଅନେକ ଛୋଟ ଛୋଟ ଆନ୍ଦୋଳନ ମିଶି ଯେଉଁ ମହାସଂଗ୍ରାମ ତିଆରି କଲେ, ତାହା ଥିଲା ଅଗଷ୍ଟ 1947 ମସିହା ଅଗଷ୍ଟ 15ର କଥା। ତେବେ ଦର୍ଶକ ବନ୍ଧୁ, ଏଇ ଯେଉଁ ସ୍ୱାଧୀନତା, ୟାକୁ ପ୍ରତ୍ୟେକ ଭାରତୀୟ ପିଢ଼ି ପରେ ପିଢ଼ି ସମସ୍ତେ ମନେ ରଖିବା ଉଚିତ, ମନେ ରଖିଛନ୍ତି। ତେଣୁ ଏଇ କଥାଟିକୁ ଆହୁରି ଆମର ଆଗାମୀ ପିଢ଼ି ମନେ ରଖିବା ପାଇଁ ସେଇ ଯେଉଁ ବିପ୍ଳବ, ସେଇ ସ୍ୱାଧୀନତା, ସେଥିରେ ଦେଇଥିବା ପ୍ରାଣବଳି ମହାପୁରୁଷମାନେ ସମସ୍ତଙ୍କର ଭାଗିଦାରୀ ଥିଲା ଏବଂ ସେଇ ଭାଗିଦାରୀକୁ ମନେ ପକାଇବା ପାଇଁ ଭାରତର ପ୍ରଧାନମନ୍ତ୍ରୀ ମାନ୍ୟବର ମୋଦି ଏକ ଯୋଜନା ଆରମ୍ଭ କରିଛନ୍ତି, ଯାହା ଥିଲା ଲମ୍ବା 75 ବର୍ଷର ଦୀର୍ଘଯାତ୍ରା। ଏବଂ ସେଇ ଯୋଜନା ହେଉଛି ଯାହାକି ମାର୍ଚ୍ଚ 12 ତାରିଖରେ ତାକୁ ମାନ୍ୟବର ପ୍ରଧାନମନ୍ତ୍ରୀ ଉଦ୍ଘାଟନ କରିଛନ୍ତି। ତା ନାଁଟି ହେଉଛି ଆପଣଙ୍କର ଆଜାଦୀ କା ଅମୃତ ମହୋତ୍ସବ। ଏବଂ ତାର ଉଦ୍ଦେଶ୍ୟ ଥିଲା ଯେ ଆମର ପାଇଥିବା ସ୍ୱାଧୀନତା କେତେ କେତେ ବାଟ ଦେଇକି ଆସିଛି, ସେଠି କେଉଁମାନେ ବଳିଦାନ ଦେଇଛନ୍ତି ଏବଂ ତାର ଯେଉଁ ଇତିହାସ, ତାର ଯେଉଁ ଗାଥା, ତାକୁ ପ୍ରତ୍ୟେକ ଭାରତୀୟ ଆବାଳ ବୃଦ୍ଧ ବନିତା ସମସ୍ତେ ମନେ ରଖିବା ଉଚିତ। ତେଣୁକରି ୟାକୁ ଏଇ କଥାଟିକୁ ଅଧିକ ସ୍ପଷ୍ଟ କରିବା ପାଇଁ ତାଙ୍କର ଏ ଯୋଜନା। ତେବେ ଦର୍ଶକ ବନ୍ଧୁ, ଆଜି ଆଲୋଚନା କରିବା ଆମେ ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆଲୋଚନାର ବିଷୟ ହେଉଛି ଆଜାଦୀ କା ଅମୃତ ମହୋତ୍ସବ। ତେବେ ଏହି ଅବସରରେ ଆଜି ଆମେ ଆମନ୍ତ୍ରଣ କରିଛୁ ଷ୍ଟୁଡ଼ିଓକୁ ଦୁଇ ଜଣ ବିଶିଷ୍ଟ ବ୍ୟକ୍ତିଙ୍କୁ। ମୁଁ ପରିଚୟ କରିବି ତାଙ୍କର। ମୋ ପାଖରେ ଅଛନ୍ତି ଶ୍ରୀଯୁକ୍ତ ଗୌରାଙ୍ଗ ଚରଣ ପରିଡ଼ା ମହୋଦୟ। ସାର୍ ହେଉଛନ୍ତି ଜଣେ ବରିଷ୍ଠ ଗାନ୍ଧୀବାଦୀ ଏବଂ ଲେଖକ, ଅନେକ ପୁସ୍ତକ ରଚନା କରିଛନ୍ତି ଗାନ୍ଧୀଙ୍କ ଉପରେ। ଏଇଠି କହି ରଖେ ଦର୍ଶକ ବନ୍ଧୁ, ଖୁବ୍ ନିକଟରେ ତାଙ୍କର ଗୋଟିଏ ବହି ଟିକେ ପ୍ରକାଶ ପାଇଛି, ବା ଏବଂ ବାପୁ, ଖୁବ୍ ଚମତ୍କାର ପୁସ୍ତକ। ତାଙ୍କ ପାଖରେ ଅଛନ୍ତି ମୋର ଯୁବବନ୍ଧୁ ଡକ୍ଟର ଗିରୀଶ ପ୍ରସାଦ ସ୍ୱାଇଁ। ସାର୍ ହେଉଛନ୍ତି ବରିଷ୍ଠ ଶିକ୍ଷାବିତ୍ ଏବଂ ଗବେଷକ। ଗବେଷଣାର ଏକ ଚରମ ସୀମାରେ ସେ ନିଜକୁ ଉପନୀତ କରିଛନ୍ତି। ତଥାପି ତାଙ୍କର ଚିନ୍ତା ଯେ ସେ ପ୍ରତି ମୁହୂର୍ତ୍ତରେ ଶିଖିବାର ଯେଉଁ ପ୍ରୟାସକୁ ସେ ଜାରି ରଖିଛନ୍ତି। ଏବଂ ବଡ଼ କଥା ହେଲା, ଗାନ୍ଧୀ ଦର୍ଶନରେ, ଗାନ୍ଧୀର ବିଚାରରେ, ଗାନ୍ଧୀର ଆଚାରରେ ସେ ଖୁବ୍ ବିଶ୍ୱାସ କରନ୍ତି। ଆଜି ଉଭୟଙ୍କୁ ସ୍ୱାଗତ କରୁଛି ରାଜ୍ୟର ଏହି କାର୍ଯ୍ୟକ୍ରମକୁ, ଗୌରାଙ୍ଗ ବାବୁ ଆଉ ଗିରୀଶ ବାବୁ। ଦର୍ଶକ ବନ୍ଧୁ, ମୁଁ ଯାହା କହୁଥିଲି ଯେ ଆମର ପାଇଥିବା ସ୍ୱାଧୀନତା ଆମ ପାଇଁ କେତେ ମୂଲ୍ୟବାନ ଏବଂ ତାହା କିଭଳି ଭାବରେ ପ୍ରତ୍ୟେକ ମଣିଷ ହୃଦୟ ଭିତରେ ସେଇ ଆନ୍ଦୋଳନର, ସେଇ ବିପ୍ଳବର ସମୟର କଥାକୁ ଜାରି ରଖିବ, ଉଜାଗର କରି ରଖିବ, ତାହା ହେଉଛି ଉଦ୍ଦେଶ୍ୟ। ତେବେ ଏଠି ମୁଁ ପ୍ରଥମେ ଆସିବି ଶ୍ରୀଯୁକ୍ତ ପରିଡ଼ା ମହୋଦୟ। ମୁଁ ଯାହା କହୁଥିଲି ଯେ ଏଇ ସମୟରେ ହଠାତ୍ କାହିଁକି ଏଇ ଉତ୍ସବକୁ ପାଳନ କରିବା ପାଇଁ ଏବଂ ଏଇ ଯେଉଁ କଥା ଆଜାଦୀ କା ଅମୃତ ମହୋତ୍ସବ, ପ୍ରକୃତରେ ଏହାର ଅନ୍ତର୍ନିହିତ ଉଦ୍ଦେଶ୍ୟ କ'ଣ, କାହିଁକି ଏଭଳି ଏକ କାର୍ଯ୍ୟକ୍ରମ ହାତକୁ ନିଆଗଲା?
2022 ମସିହାରେ ଆମେ 75 ବର୍ଷ ପୂର୍ତ୍ତି ଉତ୍ସବ ପାଳନ କରିବୁ ସ୍ୱାଧୀନତାର। 1947 ମସିହା ଅଗଷ୍ଟ ମାସ 15 ତାରିଖରେ ଆମେ ସ୍ୱାଧୀନତା ପାଇଥିଲୁ। ତେବେ 75 ବର୍ଷ ପୂର୍ତ୍ତି ପୂର୍ବରୁ ଆମେ 75 ସପ୍ତାହ ପାଳନ କରୁଛୁ।
ଏ ଗୋଟେ ପ୍ରସ୍ତୁତି ଆରମ୍ଭ ହେଇଗଲା।
ପ୍ରସ୍ତୁତି ଆରମ୍ଭ ହେଇଛି। ପ୍ରତି ସପ୍ତାହରେ ଗୋଟେ ଲେଖା କାର୍ଯ୍ୟକ୍ରମ ହେବ ଏବଂ ସାରା ଭାରତରେ କାର୍ଯ୍ୟକ୍ରମ ହେବ। 75 ବର୍ଷ ପୂର୍ବରୁ ଯେଉଁ ଘଟଣା ଘଟିଥିଲା ତାର 100 ବର୍ଷ ଧରି ଅନେକ ସ୍ମୃତି ଆମ ପାଖରେ ଅଛି, କାରଣ ସ୍ୱାଧୀନତା ଗୋଟିଏ ଦିନ ଭିତରେ ଆସିନଥିଲା। ସ୍ୱାଧୀନତା ପାଇଁ ଏକ ବିରାଟ ଲଢ଼େଇ ଆରମ୍ଭ ହୋଇଥିଲା। ଗାନ୍ଧୀ ଆସିଲା ପରେ 1915 ମସିହାରେ ଦକ୍ଷିଣ ଆଫ୍ରିକାରୁ ଭାରତକୁ ସେଇଟା ତ୍ୱରାନ୍ୱିତ ହେଲା ଏବଂ 1947 ମସିହା ପୂର୍ବରୁ ଯେଉଁ ମହାଘଟଣା ଘଟିଗଲା, ଅର୍ଥାତ୍ ଆମେ ଯେତେବେଳେ ସ୍ୱାଧୀନତା ପାଇଲୁ ତା ପୂର୍ବରୁ ଅନେକ ଘଟଣା ଏଠି ଘଟିଛି ଏବଂ ସେ ଘଟଣାକୁ ଗୋଟିଏ ଏକାଠି କରି ସନ୍ନିବେଶିତ କରି ଆମେ ଗୋଟେ ମହୋତ୍ସବ ପାଳନ କରୁଛୁ ଏବଂ ତାର ନାଁ ଦେଇଛୁ ଅମୃତ ମହୋତ୍ସବ,
ଆଜାଦୀ କା ଅମୃତ ମହୋତ୍ସବ।
ଆଜାଦୀ କା ଅମୃତ ମହୋତ୍ସବ ଏବଂ ତା ନାଁ ବି ଦେଇଛୁ ସେଟା ଜନ ମହୋତ୍ସବ, ଗଣ ଉତ୍ସବ। ଖାଲି ଗଣ ଉତ୍ସବ ନୁହେଁ, ଗଣ ଉତ୍ସବରେ ଗଣ ଭାଗିଦାରୀ ପାଇଁ ମଧ୍ୟ ପ୍ରଧାନମନ୍ତ୍ରୀ
ଆହ୍ୱାନ ଦେଇଛନ୍ତି।
ଏବଂ ସେଥିପାଇଁ ଗୋଟେ କମିଟି ଗଠନ କରାଯାଇଛି, ମହୋତ୍ସବ ଇମ୍ପ୍ଲିମେଣ୍ଟେସନ୍ କମିଟି।
ମହୋତ୍ସବ ଇମ୍ପ୍ଲିମେଣ୍ଟେସନ କମିଟିରେ ନିଜ ଅଧ୍ୟକ୍ଷତା କରୁଛନ୍ତି ଅମିତ ଶାହ, ସ୍ୱରାଷ୍ଟ୍ର ମନ୍ତ୍ରୀ, ଏବଂ ଏଇ 75 ସପ୍ତାହ ଧରି ଚାଲିବ ଏବଂ ଯଦି ଦରକାର ପଡ଼ିବ 2022 ମସିହା ପରେ 2023 ମସିହା ଅଗଷ୍ଟ ମାସ 15 ତାରିଖ ପର୍ଯ୍ୟନ୍ତ ଚାଲିବ, ଗୋଟେ ବର୍ଷ ଆହୁରି ବଢ଼ିଯିବ।
ଆଜ୍ଞା ଆଜ୍ଞା
ହଁ, ପ୍ରଶ୍ନ ହେଉଛି ଯେ ଆମେ ଏଇ 12 ତାରିଖ କାହିଁକି ଠିକ୍ କଲୁ? 12 ତାରିଖ ଦିନ ଆମର ଲବଣ ସତ୍ୟାଗ୍ରହ ଆରମ୍ଭ ହୋଇଥିଲା ଏବଂ ସେଟା ଦାଣ୍ଡି ଯାତ୍ରା ହେଇଥିଲା।
ମାର୍ଚ୍ଚ 12 ତାରିଖ।
ମାର୍ଚ୍ଚ 12, 1930 ମସିହା।
ସାବରମତୀରୁ ଦାଣ୍ଡିକୁ।
ସାବରମତୀରୁ ଦାଣ୍ଡି 390 କିଲୋମିଟର, 240 ମାଇଲ। ଏବଂ ତା ପୂର୍ବରୁ 1929 ମସିହାରେ ଲାହୋରରେ ଡିସେମ୍ବର ମାସରେ କଂଗ୍ରେସର ମହାଧିବେଶନ ବସିଥିଲା ଏବଂ ସେଠି ନେହେରୁ କଂଗ୍ରେସ ଅଧ୍ୟକ୍ଷ ହୋଇଥିଲେ। ପ୍ରଥମେ ସେଠି ଘୋଷଣା କରାଗଲା ପୂର୍ଣ୍ଣ ସ୍ୱରାଜ, ବର୍ଷକ ଭିତରେ ଆମେ ପୂର୍ଣ୍ଣ ସ୍ୱରାଜ ପାଇବୁ। ପୂର୍ଣ୍ଣ ସ୍ୱରାଜ ମିଳିବ କେମିତି? ଗାନ୍ଧୀଙ୍କର ଯେଉଁ ଆନ୍ଦୋଳନଟା ସେଇଟା ଦୁଇ ଭାଗରେ ବିଭକ୍ତ। ଗୋଟେ ହେଉଛି ଷ୍ଟ୍ରକ୍ଚର, ଯାହାକୁ ସ୍ତର ସ୍ତର ହେଇକି ଥିବ, ଆଉ ଗୋଟେ ଯେଉଁ ମୋମେଣ୍ଟମ୍ ଡ୍ରିଭେନ୍। ଗାନ୍ଧୀ ଯେତେବେଳେ ଆରମ୍ଭ କରିଛନ୍ତି, ଯେଉଁ ଗାନ୍ଧୀ ତ ବଡ଼ ସଂଗ୍ରାମ କଲେ, ମାତ୍ର ତିନିଟା ବଡ଼ ସଂଗ୍ରାମ କରିଛନ୍ତି। 1920 ମସିହାରେ ଅସହଯୋଗ ଆନ୍ଦୋଳନ, ଠିକ୍ ତା 10 ବର୍ଷ ପରେ ଆମର ଆରମ୍ଭ ହେଲା ସିଭିଲ୍ ଡିସୋବିଡ଼ିଏନ୍ସ ମୁଭମେଣ୍ଟ ଆରମ୍ଭ ହେଲା, ଯେଉଁଟାକୁ ଭାରତ ଇଏଟାକୁ ଆମେ ଆରମ୍ଭ କରୁଛୁ ଲବଣ ସତ୍ୟାଗ୍ରହ କଲୁ।
ଆଜ୍ଞା ଆଜ୍ଞା
ଏବଂ ଠିକ୍ ତା 10 ବର୍ଷ ପରେ 1942 ମସିହାରେ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ।
ଭାରତ ଛାଡ଼
ଭାରତ ଛାଡ଼। ଅନେକ କହନ୍ତି ଯେ ଗାନ୍ଧୀ 10 ବର୍ଷ କାହିଁ ଗ୍ୟାପ୍ ନେଉଥିଲେ?
ଗୋଟେ ଦଶନ୍ଧି, ଗୋଟିଏ ଦଶନ୍ଧି।
ଗୋଟେ ଗୋଟେ 10 ବର୍ଷ ପାଇଁ ନେଉଥିଲେ।
ଗୋଟେ ଦଶନ୍ଧି।
ଗାନ୍ଧୀ କହନ୍ତି ମୁଁ ଭାରତୀୟମାନଙ୍କୁ ପ୍ରସ୍ତୁତ ବି କରୁଥିଲି। କାରଣ ବାଟ କୌଣସି ଚେଞ୍ଜ ପରିବର୍ତ୍ତନ ପାଇଁ ଦୁଇଟା ହେଉଛି ବାଟ। ଗୋଟେ ହେଉଛି ହିଂସାର ବାଟ, ହଠାତ୍ କିଛି ପାଇଯିବେ, ଆଉ ଗୋଟେ ହେଉଛି ଅହିଂସାର ବାଟ, ଟିକେ ଡେରି ହେବ।
ବଟ୍ ଲମ୍ବା ସମୟ ପାଇଁ।
କିନ୍ତୁ ଲମ୍ବା ସମୟ ପାଇଁ। କିନ୍ତୁ ହିଂସାରେ ପାଇଥିବା ପରିବର୍ତ୍ତନକୁ ଗାନ୍ଧୀ କହନ୍ତି ସେଇଟା ଡ୍ୟୁରେବୁଲ୍ ନୁହଁ, ସ୍ଥାୟୀ ନୁହଁ, ଦୀର୍ଘସ୍ଥାୟୀ ନୁହଁ। କାରଣ ଯଦି ଗୋଟେ ବୃହତ୍ତର ହିଂସା ଆସିବ, ସେ ଜଣେ ଆସିକରି ସେ ଆପଣଙ୍କୁ ସେ ପରିବର୍ତ୍ତନ ଆଉ ଆପଣ ସେ ପରିବର୍ତ୍ତନ ଛଡ଼େଇ ନେଇଯିବ।
ତାଠୁ ସେ ଅଧିକା ବଳଶାଳୀ ହେଇଯିବ।
ଅହିଂସାର ଯେଉଁ ପରିବର୍ତ୍ତନ ହେବ, ସତ୍ୟାଗ୍ରହ ବୋଲି କହୁଛନ୍ତି, ସତ୍ୟାଗ୍ରହ ହେଉଛି ଯେ ଆପଣଙ୍କ ବିପକ୍ଷରେ ଅଛି ତାର ହୃଦୟ ପରିବର୍ତ୍ତନ କରିବେ, ସିଏ ଆପଣଙ୍କୁ ଯାଚିକି ଦେଇଦେବ।
ଆଚ୍ଛା, ସେଇ ଯେଉଁ ବିଜୟଟା ସବୁଦିନ ପାଇଁ ରହିଲା ତେବେ ଗିରୀଶ ବାବୁ, ଏଠି ଗୋଟିଏ କଥା କହିଲେ ଗୌରବ ଯେ ଏଇ ଯେଉଁ ମହୋତ୍ସବରେ ଦାଣ୍ଡିଟାକୁ ନିଆଗଲା, କାରଣ ଦାଣ୍ଡିଟା ବର୍ତ୍ତମାନ ବୋଧେ 91 ବର୍ଷ ସାର୍ ହେଇଗଲା, 100 ବର୍ଷ ପାଖାପାଖି ହେବ।
ସେଇ ଯେଉଁ ବିଜୟଟା ସବୁଦିନ ପାଇଁ ରହିବ। 91।
ତେବେ ଆପଣ କ'ଣ ଭାବୁଛନ୍ତି କି ଏଇ ଯେଉଁ ଦାଣ୍ଡି ଯାତ୍ରାରେ ସେ ଲୁଣ କଥାଟି ଗୋଟେ କହିଲେ ଗାନ୍ଧିଜୀ କହିଲେ, ତେବେ ସେ ଦାଣ୍ଡି ଯାତ୍ରାର ଲୁଣ କଥାଟି ଆପଣ କ'ଣ ଆହୁରି ଗୋଟେ ଲୋକମାନଙ୍କ ଭିତରେ ବିପ୍ଳବ ବା ସେ ଆନ୍ଦୋଳନକୁ ଅଧିକ ସଜୀବିତ କରିପାରିଲା ଭଳିଆ ସନ୍ଦେଶ ତା ଭିତରେ ଅଛି?
ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ଉପରେ ଆଲୋଚନା ଆପଣ ଆରମ୍ଭ କରିଛନ୍ତି। ଏଠି ବିଶିଷ୍ଟ ଗାନ୍ଧୀବାଦୀ ଗୌରାଙ୍ଗ ବାବୁ ଆଉ ଟିକେ ଆଗରୁ ଆଲୋଚନା କରି କହୁଥିଲେ ଯେ ଲବଣ ସତ୍ୟାଗ୍ରହଟାକୁ ଗୋଟେ ସିମ୍ବଲିକ୍, ପ୍ରତୀକାତ୍ମକ ଭାବରେ ଗ୍ରହଣ କରାଯାଇଥିଲା, ଯେଉଁଥିପାଇଁ ଏଇ ଲବଣ ସତ୍ୟାଗ୍ରହ ଦିନଠାରୁ ଏଇ ଆଜାଦୀ କା ଅମୃତ ମହୋତ୍ସବ ଆରମ୍ଭ ହେଉଛି। କିନ୍ତୁ ଆଜି ବି ଆପଣ ଦେଖନ୍ତୁ, ବର୍ତ୍ତମାନ ଭାରତର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଏଇ ଯେଉଁ ସମାରୋହର ଶୁଭାରମ୍ଭ କରିଛନ୍ତି ଆଜାଦୀ କା ଅମୃତ ମହୋତ୍ସବ, ଆକୁ ସେ ଆତ୍ମନିର୍ଭର ଭାରତ, ସ୍ୱାବଲମ୍ବୀ ଭାରତ ସହିତ ଯୋଡ଼ୁଛନ୍ତି। କାରଣ ସେତେବେଳର ଲବଣ ସତ୍ୟାଗ୍ରହ ଗାନ୍ଧିଜୀଙ୍କର ଆନ୍ଦୋଳନର କେବଳ ଗୋଟେ ମାଧ୍ୟମ ନଥିଲା, ଭାରତୀୟଙ୍କର ସ୍ୱାତନ୍ତ୍ରତା, ଭାରତୀୟମାନଙ୍କର ସ୍ୱାଧୀନତା ଏବଂ ଭାରତୀୟମାନଙ୍କର ସ୍ୱାବଲମ୍ବନଶୀଳତା ପାଇଁ ଏଇଟା ଗୋଟେ ବଜ୍ର ନିର୍ଘୋଷ ଆହ୍ୱାନ ଥିଲା। କାରଣ ଆପଣ ଜାଣିଥିବେ ଯେ ସ୍ୱାଧୀନତାଟା କେବେ କାହାକୁ ଉପହାର ସଦୃଶ ମିଳେ ନାହିଁ। Rights cannot be gifted on a golden platter. It has to be snatched away as a matter of right. Gandhiji ଯଦିଓ ଅହିଂସା ଉପାୟରେ ବିଶ୍ୱାସ କରୁଥିଲେ, କିନ୍ତୁ ଗାନ୍ଧିଜୀ କହୁଥିଲେ ଯେ ଯେଉଁମାନେ ତ୍ୟାଗ ବିନା ସ୍ୱାଧୀନତାକୁ ପାଇବେ ସେ ସ୍ୱାଧୀନତା ମୂଲ୍ୟହୀନ। ତେଣୁ ଭାରତର ଜନସାଧାରଣଙ୍କୁ ପ୍ରସ୍ତୁତ କରିବା ପାଇଁ ସେ ଲୁଣକୁ ଗୋଟେ ମାଧ୍ୟମ ରୂପେ ବ୍ୟବହାର କଲେ ଯେ salt is a basic element of human existence.
ଗୋଟେ ଗରିବ ଏବଂ ଧନୀ ସମସ୍ତେ ତାକୁ ପାଉଛନ୍ତି।
ଲୁଣ ବିନା ଜୀବନ ଅସମ୍ଭବ। କୌଣସି ଖାଦ୍ୟ ଯେତେ ସ୍ୱାଦିଷ୍ଟ ଆପଣ କରନ୍ତୁ ନା କାହିଁକି, ଲୁଣ ବିନା ହେଇପାରିବନି। ତେଣୁ ସଲ୍ଟଟା ଗୋଟେ ବେସିକ୍ ଏକ୍ଜିଷ୍ଟେନ୍ସ। ଆଉ ଆମର ବେସିକ୍ ଏକ୍ଜିଷ୍ଟେନ୍ସ ପାଇଁ ଆମେ କୌଣସି ବିଦେଶୀ କମ୍ପାନୀ ଉପରେ, ଆପଣ କୌଣସି ବହୁରାଷ୍ଟ୍ରୀୟ କମ୍ପାନୀ ଉପରେ ବା ଅନ୍ୟ ଦେଶର କମ୍ପାନୀ ଉପରେ ନିର୍ଭର କରିବାନି। ଲୁଣକୁ ମାରିବାର ନୈତିକ ଅଧିକାର ପ୍ରତ୍ୟେକ ଭାରତୀୟଙ୍କର ଅଛି। ଏଟାକୁ ସିମ୍ବଲିକ୍ ନେଲେ। ଆପଣ ପରେ ଦେଖନ୍ତୁ, ଏଇ ଲବଣ ସତ୍ୟାଗ୍ରହକୁ ଯେଉଁ ଆରମ୍ଭ କଲେ, ଓଡ଼ିଶାର ଇଞ୍ଚୁଡ଼ିଠୁ ଆରମ୍ଭ କରି ବିଭିନ୍ନ ଜାଗାରେ ଏ ଆନ୍ଦୋଳନର ସୂତ୍ରପାତ ହେଲା ଏବଂ ଏଇ ଆହ୍ୱାନ ଚାରିଆଡ଼େ ବ୍ୟାପିଗଲା। କିନ୍ତୁ ଲବଣ ସତ୍ୟାଗ୍ରହର ଡାକରା ବିଦେଶକୁ ମଧ୍ୟ ଗଲା। ମାର୍ଟିନ ଲୁଥର କିଙ୍ଗ ଯେଉଁ ସିଭିଲ ରାଇଟ୍ସ ମୁଭମେଣ୍ଟ ଆରମ୍ଭ କଲେ, ଯୋଉଟା 1960 ପର୍ଯ୍ୟନ୍ତ ପରିବ୍ୟାପ୍ତ ହେଇକରି ରହିଲା, ସେଇଟା ବି ପ୍ରଭାବିତ ହେଇଛି ମହାତ୍ମା ଗାନ୍ଧୀଙ୍କର ଏଇ ଆନ୍ଦୋଳନରୁ।
ଆଜ୍ଞା ଆଜ୍ଞା ଏଇ ଯେଉଁ ଦାଣ୍ଡି ଲୁଣ।
ଏବଂ ମାର୍ଟିନ ଲୁଥର କିଙ୍ଗକୁ ଆମେରିକାର ଗାନ୍ଧୀ ବୋଲି ବି ଆଖ୍ୟାୟିତ କରାଗଲା। ଆପଣ ଜାଣିଥିବେ, ମାର୍ଟିନ ଲୁଥର କିଙ୍ଗ ଯେତେବେଳେ ଗାନ୍ଧିଜୀଙ୍କୁ ବିଶ୍ୱାସ କରିବା ଆରମ୍ଭ କଲେ ଏବଂ ତାଙ୍କର ମନ୍ତ୍ରରେ ପ୍ରବର୍ତ୍ତିତ ହେଇକରି ଏଇ ଯଦି ଆଜାଦୀ କା ଅମୃତ ମହୋତ୍ସବ କୁହାହେଉଛି, ଆର ପୁରା ଯଥାର୍ଥତା ଅଛି। କାହିଁକି ନା ସ୍ୱାଧୀନତାର ଆନ୍ଦୋଳନଟା ଅମର। ଏଠି ଯୁଦ୍ଧ ସରିଯାଇପାରେ, ଯୋଦ୍ଧା ହାରିବନି, ଏ ବିପ୍ଳବ ଚାଲିବ। ମାର୍ଟିନ ଲୁଥର କିଙ୍ଗ ସେଇଟାକୁ ପ୍ରଚାର କରି ଯେତେବେଳେ ବିଶ୍ୱାସ କଲେ ଗାନ୍ଧିଜୀଙ୍କର ମନ୍ତ୍ରରେ ଆଉ ତାଙ୍କୁ ଗୁରୁ ରୂପେ ଗ୍ରହଣ କଲେ, ଆମେରିକାର ମୌଳବାଦୀ ଆଉ ରୂଢ଼ିବାଦୀ ଖ୍ରୀଷ୍ଟିଆନ ମାନେ ସେତେବେଳେ ତାଙ୍କର ନାଁ ତାଙ୍କର ଚର୍ଚ୍ଚର ତାଲିକାରୁ ବହିଷ୍କାର କଲେ, ତାଙ୍କୁ କାଢ଼ିଦେଲେ।
କରିଦିଆଗଲା।
ମାର୍ଟିନ ଲୁଥର କିଙ୍ଗ ସେତେବେଳେ କିଛି ମନ ଦୁଃଖ କଲେ ନାହିଁ। ସେ ବରଂ କହିଲେ, ଯଦି ଜିଜସ୍ କ୍ରାଇଷ୍ଟଙ୍କ ପରେ only Christian who have survived in this earth, it is Mahatma Gandhi.
Mahatma Gandhi.
କାରଣ ଗାନ୍ଧିଜୀ ଯୀଶୁ ହଁ, ଗାନ୍ଧିଜୀ ଯୀଶୁଖ୍ରୀଷ୍ଟଙ୍କର ଯୋଉ ମୌଳିକ ଚିନ୍ତାଧାରା ଥିଲା, ତାର ପରିପନ୍ଥୀ ନଥିଲେ, ତାର ବିରୋଧୀ ନଥିଲେ।
ସର୍ବଧର୍ମଟା ତା ଭିତରେ। ଆଜ୍ଞା, ନଥିଲେ, ନଥିଲେ।
ତେଣୁ ଦେଖନ୍ତୁ, ଗୋଟେ ଲବଣ ସତ୍ୟାଗ୍ରହ ବିଶ୍ୱବ୍ୟାପୀ ଆନ୍ଦୋଳନକୁ ପ୍ରବର୍ତ୍ତେଇଲା।
ତେଣୁ ଆପଣ କହୁଛନ୍ତି ବୋଧେ ସେଇଥିପାଇଁ ଏଇ ଯେଉଁ ଆପଣ ଆଜାଦୀ କା ଅମୃତ ମହୋତ୍ସବରେ ପ୍ରଥମ ପର୍ଯ୍ୟାୟରେ ଆମେ ଦାଣ୍ଡି ମାର୍ଚ୍ଚକୁ ନେଇଛୁ।
କେବଳ ସେତିକି ନୁହେଁ, ଆପଣ ଦେଖନ୍ତୁ, ଆଜି ଯୋଉ ଆଜାଦୀ କା ଅମୃତ ମହୋତ୍ସବ ଆରମ୍ଭ ହେଉଛି, 12 ମାର୍ଚ୍ଚରୁ ଆରମ୍ଭ କରାହେଇଛି। 12 ମାର୍ଚ୍ଚରେ ଦାଣ୍ଡି ଯାତ୍ରା ଆରମ୍ଭ ହୋଇଥିଲା ଏବଂ ଯୋଉଟା ଏପ୍ରିଲ 5 ତାରିଖ ପର୍ଯ୍ୟନ୍ତ ଚାଲିଲା। ଏପ୍ରିଲ 6 ତାରିଖ ଦିନ ପ୍ରତ୍ୟୁଷ 6:30ରେ ମହାତ୍ମା ଗାନ୍ଧୀ ପ୍ରଥମ ଲୁଣ ମାରିକିରି ମାଟିଟା ଉଠେଇକିରି କହିଲେ ଯେ ଲୁଣ ମାରିବାର ଅଧିକାର ପ୍ରତ୍ୟେକ ଭାରତୀୟଙ୍କର ଅଛି, ଏଥିପାଇଁ କୌଣସି ବିଦେଶୀ ଶକ୍ତିଙ୍କର ପରମିଶନ ବା ଅନୁମତି ଦରକାର ନାହିଁ। ଆଜି ଦେଖନ୍ତୁ, ଆଜି ପ୍ରଧାନମନ୍ତ୍ରୀ ଯେଉଁ ଆତ୍ମନିର୍ଭର ଭାରତ କଥା କହୁଛନ୍ତି, ଏଟାକୁ ସିମ୍ବଲିକ ଭାବରେ 12ରୁ ଆରମ୍ଭ କରାହେଇଛି। ଏଥିପାଇଁ ଅଗଣିତ ଯୁବାବର୍ଗଙ୍କୁ ପ୍ରଧାନମନ୍ତ୍ରୀ ଅଭିମନ୍ତ୍ରିତ କରିବାକୁ ଚାହୁଁଛନ୍ତି ଏଇ ବାର୍ତ୍ତାରେ ଯେ ଭାରତ କୌଣସି ବିଦେଶୀ ଶକ୍ତି ଉପରେ ଆଜି ବି ନିର୍ଭରଶୀଳ ନୁହେଁ। ଆମେ ଆମର ପ୍ରତ୍ୟେକ ଉତ୍ପାଦନ ଦୃଷ୍ଟିରୁ ସ୍ୱାବଲମ୍ବନଶୀଳ ହୋଇପାରିବୁ। କେବଳ ଲୁଣ ନୁହେଁ, ଭାରତ ସବୁ ପ୍ରକାର ଉତ୍ପାଦନରେ ଆଜି ସକ୍ଷମ। ଏହି ବାର୍ତ୍ତା ଦେବା ପାଇଁ ଆତ୍ମନିର୍ଭର ଭାରତର ଯେଉଁ ଅଭିଯାନଟାକୁ ଆହୁରି ତ୍ୱରାନ୍ୱିତ କରାଯିବ ଏଇ ଯେଉଁ ଆଜାଦୀ କା
ଅମୃତ ମହୋତ୍ସବରେ ଆମେ ନେଇପାରିବା। ତେବେ ଇଏ ଗୌରାଙ୍ଗ ବାବୁ, ଆଜାଦିର ଯେଉଁ ଅମୃତକୁ ଖାଇକି ଆମେ ସମସ୍ତେ ଅମର ହେଇଯିବା, ଏଇଟା ଗୋଟେ ବଡ଼ କଥା ରହିଲା। ଏଠି ଆପଣ ଆଉ ଗୋଟେ କଥା ଆସୁଛି, ଏମାନେ ଯେଉଁ ଭୋକାଲ ଫର୍ ଲୋକାଲ ଯେଉଁ କଥାଟି କହୁଛନ୍ତି, ବର୍ତ୍ତମାନ ମୋଦିଙ୍କର ଗୋଟେ ବଡ଼ ନାରା ଅଛି, ସେଇଟା ଅଛି ଯେ ଆମେ ଆଞ୍ଚଳିକବାଦରେ ବିଶ୍ୱାସ କରିବା। ଏଇଟା କଥା ତ ଅଞ୍ଚଳ ଭାଷା, ଅଞ୍ଚଳର ପରିବେଶ, ରିସୋର୍ସେସ୍, ଆମେ ତାକୁ ୟୁଟିଲାଇଜ୍ କରିବା। ତେବେ ଏଇ ଯେଉଁ ଲୋକାଲ ଫର୍ ଭୋକାଲର ଯେଉଁ ବାର୍ତ୍ତା, ଏଇଟା ବାର୍ତ୍ତା କିଭଳି ପ୍ରତିଫଳିତ ହେଇଛି ଦାଣ୍ଡି ଯାତ୍ରାରେ? ନା ଏମିତି ଗୋଟେ ଖାଲି କହିଦିଆଗଲା, ନା ତାର କିଛି ଗୋଟେ କାରଣ ତା ଭିତରେ ଅଛି?
ଏମିତି କିଛି ନୁହଁ। ସେଇଟା ହେଉଛି 1930 ମସିହା ମାର୍ଚ୍ଚ ମାସ 12 ତାରିଖ ଦିନ ଯେତେବେଳେ ଗାନ୍ଧୀ ବାହାରିଲେ ତାଙ୍କ ସାବରମତୀ ସେଟା ତାଙ୍କ ସାଙ୍ଗରେ ଆଉ 78 ଜଣ ଥିଲେ।
ସାବରମତୀରୁ,
ଓଡ଼ିଶାରୁ ଜଣେ ଥିଲେ, ଉତ୍କଳ ବୋଲି ସେ ନାଁ ଥିଲା, ସେତେବେଳେ ମୋତିବାସ ଦାସ ଥିଲେ।
ମୋତିବାସ ଦାସ।
ମୋତିବାସ ଦାସ ଓଡ଼ିଶାରୁ ଜଣେ ଥିଲେ। କାରଣ ସାବରମତୀ ଆଶ୍ରମର ଅନ୍ତେବାସୀମାନଙ୍କୁ ନେଇକିରି ହିଁ ଯାତ୍ରା ଆରମ୍ଭ ହୋଇଥିଲା।
ଆଜ୍ଞା ଆଜ୍ଞା
ବାହାର ଲୋକ କେହି ନଥିଲେ,
ସମସ୍ତେ
ଯୋଉ 78 ଜଣ ଥିଲେ,
ଯୋଉ 78 ଜଣ ଆସି ଜଣ ଗାନ୍ଧୀ ଥିଲେ।
ଆଜ୍ଞା ଆଜ୍ଞା ଆଜ୍ଞା
ଏବଂ ସେଥିରେ ଗାନ୍ଧୀଙ୍କର ତିନିଟା ପିଢ଼ି ଥିଲା। ପ୍ରଥମେ ଗାନ୍ଧୀ ଥିଲେ, ତାଙ୍କ ପଛରେ ଛିଡ଼ା ହେଇଥିଲେ ତାଙ୍କର ଦ୍ୱିତୀୟ ପୁତ୍ର ମଣିଲାଲ, ଆଉ ତାଙ୍କ ପଛରେ ଛିଡ଼ା ହେଇଥିଲେ ତାଙ୍କର ବଡ଼ ପୁଅ, ଯେ ହରିଲାଲର ବଡ଼ ପୁଅ, ତାଙ୍କ ନାତି ହେବ, କାନ୍ତି ଛିଡ଼ା ହେଇଥିଲେ।
ଗାନ୍ଧୀଙ୍କ ନାତି।
କସ୍ତୁରବା ତାଙ୍କୁ ବିଦାୟ ଦେଉଥିଲେ, ହାତରେ ଚନ୍ଦନ ଟିପା ନେଇ ଆସିଲେ ଏବଂ ଦେଖିଲେ ଜଣେ ଆଗରେ ଛିଡ଼ା ହେଇଛନ୍ତି, କଛାଟା ମାରିଛନ୍ତି, ଗୋଟେ ବୋଲ ଯେଉଁ ଠେଙ୍ଗାଟା ଧରିଛନ୍ତି, ସିଏ ହେଉଛନ୍ତି ମୋହନଦାସ କରମଚାନ୍ଦ ଗାନ୍ଧୀ। ପୁରା ଆଖିରୁ ସିଂହ ପରି ବାହାରୁଛି ଜ୍ୟୋତି। ଚିତା ମାରିଲେ, ପଛପଟେ ଦେଖିଲେ ତାଙ୍କ ପୁଅ ଛିଡ଼ା ହେଇଛି, ସିଏ ହେଉଛି ମଣିଲାଲ, ଏବଂ ତାଙ୍କ ପଛରେ ଛିଡ଼ା ହେଇଛି ତାଙ୍କ ନାତି। ଏବଂ ତିନି ଜଣ ଯାଉଛନ୍ତି, ଯଦି ବି ଆମର ଦେହାନ୍ତ ହେଇଯାଏ କେହି ମନ ଦୁଃଖ କରିବନି।
ଏଇଠି ଗୌରବ ମନେ ପକାଉଛି, ଯେତେବେଳେ ଗୋଟେ ବୀର ଯାଏ ଯୁଦ୍ଧକୁ ଯାଏ, ତା ରାଣୀ ତାକୁ ସଜେଇ ଦିଏ, ଏଇଟା ବୋଧେ ଏଇଟା ଗୋଟେ ଆମର ପରମ୍ପରାକୁ ସବୁବେଳେ ଜଗେଇ ଦେଉଛି ଯେ ତୁମେ ଯାଅ, ମରିଯାଅ, କିନ୍ତୁ ହାରିକି ଆସନି କେତେବେଳେ।
ଏବଂ ଗାନ୍ଧୀ କହିଛନ୍ତି ଯେ ଆମେ ସ୍ୱରାଜ ନେଇକିରି ହିଁ ଫେରିବୁ। ଏ ଯେଉଁ କମିଟମେଣ୍ଟ,
ଏ ପ୍ରତିବଦ୍ଧତା,
ପ୍ରତିବଦ୍ଧତା ଯେଉଁ, ସେ ପ୍ରତିବଦ୍ଧତା ସେଦିନ ଗାନ୍ଧୀଙ୍କର ଥିଲା, ତାଙ୍କ ପୁଅ ମଣିଲାଲର ଥିଲା, ତାଙ୍କ ନାତି ଯେଉଁ କାନ୍ତିର ଥିଲା, ଏବଂ ତାକୁ ମୁଣ୍ଡରେ ଚିତା ଲଗେଇକି ନିଜେ କସ୍ତୁରବା
ବିଦା। ଆଚ୍ଛା, କସ୍ତୁରବା ଯାଇନାହାନ୍ତି, ସେ ଫେରି ଆସିଛନ୍ତି।
ସେ କସ୍ତୁରବା ଗେଟ୍ ପର୍ଯ୍ୟନ୍ତ ଯାଇଛନ୍ତି,
କିନ୍ତୁ ତାକୁ ସେ ପ୍ରଥମେ ଶୁଭାରମ୍ଭ ସେ ହିଁ କରିଛନ୍ତି।
ହଁ, ସେ ଆରମ୍ଭ କରିଛନ୍ତି ଏବଂ 78 ଜଣଙ୍କୁ ସମସ୍ତ ମୁଣ୍ଡରେ ସେ ଚିତା ପିନ୍ଧେଇଛନ୍ତି, ତା ଭିତରେ ଯାଉଛନ୍ତି, ତୁମେ ଯାଅ ସବୁ ଫେରିକି ଆସିବ।
ଚନ୍ଦନ ଦେଇକିରି।
ଏଇ ଯେଉଁ ଇନ୍ସପିରେସନ୍, ଯେଉଁ ପ୍ରେରଣାଟା ବର୍ତ୍ତମାନ ଯେଉଁ ଆମର ମହୋତ୍ସବ ଚାଲିଛି, ସେ କହୁଛନ୍ତି ଯେ ଆମ ସେତେବେଳେ ଯେଉଁ ପାଇବା ପାଇଁ ଗୋଟେ ପ୍ରତିବଦ୍ଧତା ଥିଲା ଯେ ଆମେ ପାଇବୁ, ଆମେ ହାସଲ କରିବୁ, ଏବଂ ସେଟା ହାସଲ କରିବୁ ଅହିଂସାରେ ହାସଲ କରିବୁ, ହିଂସାରେ ନୁହଁ। ଗୁଳି ଫୁଟିବନି, ଖଣ୍ଡା ଧରିବୁନି, ଏବଂ ନିଜକୁ ନିର୍ଯାତିତ ଦେବୁ, ନିଜ ଉପରେ କଷ୍ଟ ଦେବୁ।
ନିଜେ କଷ୍ଟ ସହିବୁ, ନିଜକୁ କଷ୍ଟ ଦେବୁ ଏବଂ ପ୍ରତିପକ୍ଷ ଯିଏ ଅଛି, ଆମ ରାଇଭାଲ ଯିଏ ଶତ୍ରୁ ଅଛି, ତାପରେ ପରିବର୍ତ୍ତନ କରିବୁ, ହୃଦୟର ପରିବର୍ତ୍ତନ କରିବୁ। ଏଇ ଯେଉଁ କଥା ପାଇଁ ସେମାନେ କହୁଛନ୍ତି ଯେ ଆମେ ଯେଉଁ ପ୍ରେରଣା ନେଇକି ଆମେ ପାଇଥିଲୁ, ସେ ପ୍ରେରଣାଟା 1947 ମସିହା ଶେଷ ହେଇନି,
ଆହୁରି ଅଛି ଆମକୁ।
ଏବୁ ଶହ ଶହ ହଜାର ହଜାର ବର୍ଷ ଧରି ଚାଲୁ। କାରଣ ଆମେ ଯେତେବେଳେ ଗାନ୍ଧୀ ଯେତେବେଳେ ଚାଲିଗଲେ, ତାଙ୍କର ଦେହାନ୍ତ ହେଇଗଲା, ତାଙ୍କୁ ହତ୍ୟା କରାଗଲା, ସେତେବେଳେ ସନ୍ଧ୍ୟାବେଳେ ଯେଉଁ ଭାଷଣ ଦେଇଥିଲେ ନେହେରୁ, ସେତେବେଳେ ସେଇ ଗୋଟିଏ କଥା କହିଥିଲେ, ଇଏ ହେଉଛି ଆଲୋକର ବର୍ତ୍ତିକା, ଇଏ ଆମକୁ 100 ବର୍ଷ ଧରି ଆଲୋକିତ କରୁଥିଲା ଆଉ ହଜାର ହଜାର ବର୍ଷ ଧରି ଆଲୋକିତ କରିବ। ଆମେ ଯେଉଁ ସ୍ୱାଧୀନତା ପାଇଛୁ, ସେ ସ୍ୱାଧୀନତା 47 ମସିହାରେ କେବଳ ଆରମ୍ଭ ହେଇକି ଶେଷ ଯିବା କଥା ନୁହେଁ, 75 ବର୍ଷ ଚାଲିଛି ଏବଂ ଆଉ ଶହ ଶହ ହଜାର ହଜାର ବର୍ଷ ଧରି ଆମ ସ୍ୱାଧୀନତା ରହୁ। ଏ ବିରାଟ ପ୍ରକ୍ରିୟା, ଇଏ ଗୋଟେ ଇଭେଣ୍ଟ ନୁହଁ, ଗୋଟେ ପ୍ରକ୍ରିୟାଟା, ଏ ପ୍ରକ୍ରିୟାଟା ଆଉ ଚାଲୁ।
ତେଣୁ ଆମକୁ ପ୍ରତି ମୁହୂର୍ତ୍ତରେ ଆମକୁ କିଛି ନା କିଛି ଲାଭ କରିବାକୁ ପଡ଼ିବ। ଆମେ 1947 ମସିହାରେ ଯେଉଁ ସ୍ୱାଧୀନତା ଲାଭ କଲୁ, ଏ କେବଳ ଗୋଟିଏ ଥିଲା, ଇଂରେଜ କବଳରୁ ମୁକ୍ତି ପାଇଲୁ। ତେବେ କ'ଣ ଏବେ ମାନ୍ୟବର ମୋଦି କ'ଣ ଆଶା କରୁଛନ୍ତି କେମିତି ଆମକୁ ପ୍ରତି ମୁହୂର୍ତ୍ତରେ ଗୋଟେ ବିପ୍ଳବ ଆମ ପାଖକୁ ଆସିପାରେ, ଆମକୁ ସାମ୍ନା କରିବା ଆମର ଭାରତ ବର୍ଷରେ ଗୋଟିଏ ଗୋଟେ ଗରିବୀ କଥା କୁହନ୍ତୁ ଆପଣ, ଆପଣଙ୍କର ମହିଳାମାନଙ୍କର କଥା କୁହନ୍ତୁ, ବା ଗୋଟେ ସାମାଜିକ ବିକାଶରେ ଆମକୁ ଯେଉଁ ଗୋଟେ କିଛି ହାସଲ କରିବାକୁ ପଡ଼ିବ, ତା ପାଇଁ ଆମକୁ କ'ଣ ଗୋଟେ ଗୋଟେ ବିପ୍ଳବ କରିବାର ଯେଉଁ ଆଭାସଟା ସେଇଠୁ ଦେଉଛନ୍ତି କି ଏଇ କାର୍ଯ୍ୟକ୍ରମରୁ?
ଏଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଯେଉଁ କେତେଟା ବିପ୍ଳବ ଆରମ୍ଭ କରାଯାଇଛି ଭାରତବର୍ଷରେ, ତା ଭିତରେ ଗାନ୍ଧୀବାଦୀ ଚିନ୍ତାଧାରାର ଝଲକ ଆପଣ ସବୁବେଳେ ଦେଖିପାରୁଥିବେ। ସବୁଠୁ ବଡ଼ କଥା ହେଉଛି ଯେଉଁ ସ୍ୱଚ୍ଛ ଭାରତ ଅଭିଯାନ, ଯୋଉଟା କହୁଛି ଦୋ କଦମ ସ୍ୱଚ୍ଛତା କେ ଓର, ଯୋଉଥିରେ ମହାତ୍ମା ଗାନ୍ଧୀଙ୍କର ଚଷମା ଆଉ ବାଡ଼ିଟାକୁ ଗୋଟେ ଲୋଗୋ ଭଳି ବ୍ୟବହାର କରାହେଇଛି।
ସିମ୍ବଲ।
ଦେଖନ୍ତୁ, ଗାନ୍ଧୀଜୀଙ୍କର ପ୍ରେରଣାକୁ ଗୋଟେ ପାଥେୟ କରିକିରି ଏଡ଼େ ବଡ଼ ଜନ ଆନ୍ଦୋଳନ ସ୍ୱଚ୍ଛ ଭାରତ ଅଭିଯାନ ଭାରତବର୍ଷରେ ପ୍ରବର୍ତ୍ତିତ ହେଇକିରି ସଫଳ ହେବାକୁ ଯାଉଛି। ହଜାର ହଜାର ଶୌଚାଳୟ ତିଆରି ହେଇଛି, ବାହ୍ୟ ମଳମୁକ୍ତ ଗାଁ ବି ଡିକ୍ଲେୟାର କରାଯାଉଛି। ଏଇଟା ଗାନ୍ଧୀବାଦୀ ଚିନ୍ତାଧାରାର ଗୋଟେ ବଡ଼ ଝଲକ। କିନ୍ତୁ ଆପଣ ଯୋଉଟା କହିଲେ, ନରେନ୍ଦ୍ର ମୋଦି ଯେଉଁ ଭାରତର ସାଧାରଣ ଜନତାଙ୍କୁ ଏଥିରେ ସାମିଲ କରିବାକୁ ଚାହୁଁଛନ୍ତି, ପ୍ରଧାନମନ୍ତ୍ରୀଙ୍କର ମନ କି ବାତ କାର୍ଯ୍ୟକ୍ରମ ଦେଖନ୍ତୁ, ସବୁ କାର୍ଯ୍ୟକ୍ରମରେ ସେ ମହାତ୍ମା ଗାନ୍ଧୀଙ୍କର ଏଇ ଯେଉଁ ବର୍ଷବ୍ୟାପୀ ସାଧନାର କଥା ଉଠାଉଛନ୍ତି। ସ୍ୱାଧୀନତାଟା କେବେ ଗୋଟେ ନାଟକୀୟ ଘଟଣା ନୁହେଁ, ଏହା ବହୁ ମନୀଷୀଙ୍କର ବର୍ଷବ୍ୟାପୀ ସାଧନାର ସିଦ୍ଧି ସୋପାନ, ଯେଉଁମାନେ କେବଳ ସ୍ୱପ୍ନ ଦେଖିନଥିଲେ, ବରଂ ସ୍ୱପ୍ନକୁ ସାକାର କରିବା ପାଇଁ ସେମାନଙ୍କ ଜୀବନର ସବୁତକ ତ୍ୟାଗକୁ ଚରିତାର୍ଥ କରିକିରି ସେମାନେ ସେ ସ୍ୱପ୍ନକୁ ବାସ୍ତବତାରେ ପରିଣତ କରିଥିଲେ।
ଜୀବନ ଦେଇଛନ୍ତି।
ନରେନ୍ଦ୍ର ମୋଦି ଚାହୁଁଛନ୍ତି ଯେ ଭାରତର ଅଗଣିତ ଯୁବାବର୍ଗ ସେ ସ୍ୱପ୍ନରେ ଅଭିମନ୍ତ୍ରିତ ହୁଅନ୍ତୁ। ସେଥିପାଇଁ ଏଇଟା ଗୋଟେ ଜନ ଆନ୍ଦୋଳନ କରାଯାଉଛି। ଆପଣ ଦେଖନ୍ତୁ, ଏଇ ଯେଉଁ ଆଜାଦୀ କା ଅମୃତ ମହୋତ୍ସବ ପାଳନ ହେଉଛି, ଏଇଟା ସିମ୍ବଲିକ ଭାବରେ, ପ୍ରତୀକାତ୍ମକ ଭାବରେ ମାର୍ଚ୍ଚ 12ରୁ ଆରମ୍ଭ ହେଉଛି। ଏହା ବର୍ଷବ୍ୟାପୀ ଚାଲିବ ଏବଂ ଏଇଥିରେ ଯେଉଁ ଆନ୍ଦୋଳନରେ ଯେଉଁମାନେ ସାମିଲ ହେବେ, ଏଥିରେ ଦେଖନ୍ତୁ ସାଧାରଣ ଜନତାକୁ ଇନଭଲ୍ଭ କରିବା ପାଇଁ ବହୁତ ପଦକ୍ଷେପ ନିଆହେଇଛି। ଆଜାଦୀ କା ଅମୃତ ମହୋତ୍ସବର ଲୋଗୋ ଡିଜାଇନ କରିବା ପାଇଁ ସବୁ ଭାରତୀୟମାନଙ୍କୁ ଆହ୍ୱାନ ଦିଆଯାଇଥିଲା।
ତମେ କରିକି ପଠାଅ ସମସ୍ତେ।
ହଁ, 1 କୋଟି 75 ଲକ୍ଷ ପର୍ଯ୍ୟନ୍ତ, ମାନେ 1,75,000 ଟଙ୍କା ପୂର୍ବରୁ ପୁରସ୍କାର ଆରମ୍ଭ ହୋଇକରି 1 କୋଟି 75 ଲକ୍ଷ ପର୍ଯ୍ୟନ୍ତ ପୁରସ୍କାର ଏଥିରେ ପ୍ରବର୍ତ୍ତନ କରାଯାଉଛି। କ୍ରିଏଟିଭ୍ ଥିଙ୍କିଂ ବା କ୍ରିଏଟିଭ୍ ଚିନ୍ତାଧାରାର କମ୍ପିଟିସନ୍ ଆୟୋଜନ କରାଯାଉଛି ଭାରତ ସରକାରଙ୍କ ଦ୍ୱାରା, ଯେଉଁଥିରେ ସମଗ୍ର ଭାରତୀୟଙ୍କଠୁ ଦେଶାତ୍ମବୋଧକ ଲେଖା ଆହ୍ୱାନ କରାଯାଉଛି, ଯେଉଁଥିରେ ଭାରତକୁ ନବନିର୍ମାଣ ରାସ୍ତାରେ ନିଆଯାଇପାରିବ। ଡିଜାଇନ୍ କଣ୍ଟେଷ୍ଟ କରାଯାଉଛି ଭାରତୀୟଙ୍କ ଭିତରେ, ଯେଉଁଥିରେ ଭାରତର ନୂତନ ନିର୍ମାଣକୁ ଯେଉଁମାନେ ତ୍ୱରାନ୍ୱିତ କରିବେ, ତାଙ୍କର ସ୍ୱପ୍ନଟାକୁ କିଭଳି ସେମାନେ ପରାକାଷ୍ଠା, ସେମାନଙ୍କର ସ୍ୱପ୍ନର ପରାକାଷ୍ଠାକୁ ପ୍ରଦର୍ଶନ କରିବେ, ସେ ଆହ୍ୱାନ ବି ପ୍ରଧାନମନ୍ତ୍ରୀ ଦେଇଛନ୍ତି।
କାରଣ ପ୍ରଧାନମନ୍ତ୍ରୀ ବୋଧେ ଆପଣ ଯେଉଁ କଥାଟି କହିଲେ, ତାଙ୍କର ଗୋଟେ କଥା ଥିଲା ଯେ କୌଣସି କାର୍ଯ୍ୟକ୍ରମର ସଫଳତା ଜଣେ ମଣିଷ କରିପାରେନି, ସେଥିରେ ଜନସାଧାରଣ ସହଭାଗିତା ନିହାତି ରହିବା।
ଆଉ ଗୋଟେ ବଡ଼ କଥା ହେଉଛି, ଏଇ ଯେଉଁ ଦାଣ୍ଡି ଯାତ୍ରାର ଯେଉଁ ମାହାତ୍ମ୍ୟ ଥିଲା, ସାଧାରଣ ମଣିଷକୁ ଇନଭଲ୍ଭ କରିବା କଥା ହେଉଛି। ମହାତ୍ମା ଗାନ୍ଧୀ, ଆପଣ ଜାଣିଛନ୍ତି, ବହୁତ ବିଶିଷ୍ଟ ଶିଳ୍ପପତି ମାନେ ମହାତ୍ମା ଗାନ୍ଧୀଙ୍କୁ ସମର୍ଥନ କରୁଥିଲେ। ସେତେବେଳର ଶିଳ୍ପପତି ଘନଶ୍ୟାମ ଦାସ ବିର୍ଲାଙ୍କଠୁ ଆରମ୍ଭ କରି ବଡ଼ ବଡ଼ ଶିଳ୍ପପତି ଗାନ୍ଧିଜୀଙ୍କ ପଛରେ ଥିଲେ। କିନ୍ତୁ ଗାନ୍ଧିଜୀ ସବୁବେଳେ ସାଧାରଣ ମଣିଷର କଥା କାହିଁ କହୁଥିଲେ? ସେ କହୁଥିଲେ, ଯେଉଁ ଦେଶର ନିରନ୍ନ ବୁଭୁକ୍ଷୁ ଜନସାଧାରଣ ସ୍ୱତନ୍ତ୍ରତାର ସଂଗ୍ରାମରେ ଜଡ଼ିତ ହେବେ ନାହିଁ, ସେ ଦେଶର ସ୍ୱାଧୀନତା ମୂଲ୍ୟହୀନ। ସେଥିପାଇଁ ସେ କହୁଥିଲେ, ଯେତେବେଳେ ତୁମେ ଆଗେଇବାର କୌଣସି ରାସ୍ତା ପାଉନା ଆଉ ଦ୍ୱନ୍ଦ୍ୱର ସମ୍ମୁଖୀନ ହେଉଛ, ଜୀବନରେ ଦେଖିଥିବା ଦରିଦ୍ରତମ ଲୋକଟିକୁ ସ୍ମରଣ କର ଏବଂ ପୁନର୍ବାର ନିଜକୁ ପ୍ରଶ୍ନ କର ଯେ ତୁମର ପ୍ରବର୍ତ୍ତିତ ମାର୍ଗରେ ଗଲେ ସେ ଲୋକଟି କୌଣସି ପ୍ରକାର ଉପକୃତ ହେବ କି? ଅନ୍ୟ ଅର୍ଥରେ ତାକୁ ସ୍ୱରାଜ ଆଣିଦେବାରେ ତୁମେ ସହାୟକ ହେଇପାରିବ କି? ତାହେଲେ ଦେଖିବ ତୁମର ଦ୍ୱନ୍ଦ୍ୱ କୁଆଡ଼େ ଦୂରେଇ ଯାଇଛି। ସ୍ୱରାଜର ଗୋଟେ ପ୍ରଥମ ବାର୍ତ୍ତା ରୂପେ ସେ ଲବଣ ସତ୍ୟାଗ୍ରହକୁ ବ୍ୟବହାର କଲେ, କାରଣ ସାଧାରଣ ମଣିଷ ଲୁଣ ସହିତ ସମ୍ପୃକ୍ତ। ତେଣୁ ସାଧାରଣ ମଣିଷ ଯଦି ଲଢ଼େଇ ନ କରିବ, ଆଉ ଯେଉଁ କଥାଟା ଆପଣ ଟିକେ ଆଗରୁ କହୁଥିଲେ ଅହିଂସା, କିନ୍ତୁ ଆମେ ବେଳେବେଳେ ଆମର କିଛି ବିରୋଧାଭାସ ଥାଏ, ଆମେ ବେଳେବେଳେ ଭୁଲ ବୁଝିଥାଉ ଗାନ୍ଧିଜୀଙ୍କୁ ଯେ ଗାନ୍ଧିଜୀ ଭୀରୁତାରେ ବିଶ୍ୱାସ କରୁଥିଲେ।
ନାଇଁ, ସେଟା ତ
ଗାନ୍ଧିଜୀ କାରଣ ଗାନ୍ଧିଜୀ ହିଂସା ଓ ଭୀରୁତା ଭିତରେ ଗୋଟେ ବିରାଟ ପାର୍ଥକ୍ୟ ସେ କହିଛନ୍ତି ଯେ ହିଂସା ଓ ଭୀରୁତା ଭିତରେ ମୋତେ ଯଦି ବାଛିବାକୁ କୁହାଯାଏ, ମୁଁ ଅବଶ୍ୟ ହିଂସାକୁ ବାଛିବି, କାରଣ ହିଂସାରେ ରକ୍ତପାତ ହୋଇପାରେ, କିନ୍ତୁ ଭୀରୁତା ମୃତ୍ୟୁ ସାଙ୍ଗେ ସମାନ। Cowardice is equivalent to death.
ନାଇଁ, ସେ ଯଦିଓ ଭୀରୁତାକୁ ଘୃଣା କରୁଥିଲେ, କିନ୍ତୁ ଗୋଟେ ହୃଦୟ ସହ ମୁକାବିଲା ଆମେ କରିପାରିବା।
ଯୋଉଟା ଗୌରାଙ୍ଗ ବାବୁ କହିଲେ, ହୃଦୟର ଜୟ ଦ୍ୱାରା ସେ ବିଜୟ ପାଇବା ପାଇଁ ସେ ସବୁବେଳେ ଚେଷ୍ଟା କରୁଥିଲେ।
କରିପାରିବା। କରିପାରିବେ।
ବର୍ତ୍ତମାନର ପ୍ରଧାନମନ୍ତ୍ରୀ ବି କହୁଛନ୍ତି, ଏଇ ଯୋଉ ଆଜାଦୀ କା ଅମୃତ ମହୋତ୍ସବରେ ଆମେ ସମଗ୍ର ବିଶ୍ୱରେ ଶାନ୍ତିର ବାର୍ତ୍ତା ଦେବା, ସଂହତିର ବାର୍ତ୍ତା ଦେବା, କିନ୍ତୁ କୌଣସି ଜାଗାରେ ବିଦେଶୀ ଶକ୍ତି ଆଗରେ ମୁଣ୍ଡ ନୁଏଇବାନି ବା ଭୀରୁତା ବଶତା ସ୍ୱୀକାର କରିବା।
ଆପଣ ଯାହା କହିଲେ, ଆମେ ଆତ୍ମନିର୍ଭର ହେବା। ଏଠି ଆଉ ଗୋଟେ କଥା, ତା ଭିତରେ ଯେଉଁ ଏମାନେ କହିଲେ ଯେ ଆମର ମାର୍ଚ୍ଚ 12ରୁ ଯେଉଁ 75ଟା ସପ୍ତାହ ଆମେ ନେବା, ତେବେ ଏଇ ସପ୍ତାହରେ ଗୋଟିଏ ଗୋଟିଏ କାର୍ଯ୍ୟକ୍ରମ ନେଇଛନ୍ତି। ତେବେ ୟା ଭିତରେ ଆଗକୁ ଏମିତି କ'ଣ କାର୍ଯ୍ୟକ୍ରମ ଆପଣ ରହିଛି ବୋଲି ଭାବୁଛନ୍ତି, ଏମିତି ଏଇ ଗୋଟେ ଗୋଟେ ଆଗେଇ ନେବା ପାଇଁ କାର୍ଯ୍ୟକ୍ରମକୁ?
ଆପଣ
କାରଣ ଲୋକଙ୍କୁ ବାନ୍ଧି ରଖିବାକୁ ପଡ଼ିବ ସେଠି। ଯାହା କହୁଥିଲେ ଗିରୀଶ ବାବୁ ଯେ ଲୋକମାନେ ସାମିଲ ତା ଭିତରେ ହେବେ, ତା ମନ କଥା କହିପାରିବେ। ତେବେ ଆପଣ କ'ଣ କ'ଣ ଆଶା କରୁଛନ୍ତି କାର୍ଯ୍ୟକ୍ରମ ତା ଭିତରେ ରଖାଯାଇପାରିବ ସେଠି?
ଗାନ୍ଧୀ ଯେତେବେଳେ ଦାଣ୍ଡି ମାର୍ଚ୍ଚରେ ଗଲେ, ସେତେବେଳେ ସେ ନିଜେ ଗୋଟେ ବାଡ଼ି ଧରି ଯାଉଥିଲେ, ତାଙ୍କ ପଛପଟେ ଗୋଟେ ଶଗଡ଼ ଯାଉଥିଲା।
ଶଗଡ଼ ଗାଡ଼ି।
ଶଗଡ଼। ଯଦି ଗାନ୍ଧୀ କେବେ କ୍ଳାନ୍ତ ହେଇଯିବେ, ସେ ଶଗଡ଼ରେ ବସିଯିବେ, କିନ୍ତୁ କେବେ ବସିନାହାନ୍ତି ଶଗଡ଼ରେ। ଏବଂ ବାଟରେ ଗଲାବେଳକୁ ଅନେକ ଗାଁ ଆସେ, ଗାଁକୁ ଯାଆନ୍ତି ଏବଂ ଗାଁରେ ସିଏ ଚାରିଟି କଥା କହନ୍ତି କରିବା ପାଇଁ। ଅସ୍ପୃଶ୍ୟତା ନିବାରଣ କଥା ସେ କହନ୍ତି ଏବଂ ନିଶା ନିବାରଣ କଥା କହନ୍ତି, ଖଦି କଥା କହନ୍ତି ଏବଂ ସ୍ୱଚ୍ଛତା କଥା କହନ୍ତି। ଯେଉଁଠି ବର୍ତ୍ତମାନ ଚାଲିଛି ଭୋକାଲ ଫର ଲୋକାଲ ଚାଲିଛି। ଏ ଚାରିଟା କଥା ଗାନ୍ଧୀ ଦାଣ୍ଡି ଯାତ୍ରା ବେଳେ ଲୋକଙ୍କୁ କହୁଥିଲେ। ଗାଁରେ ଯେତେବେଳେ ଯାଉଥିଲେ, ଯେଉଁଠି ରହୁଥିଲେ, ସେତେବେଳେ ସେ ଚାରିଟା କଥା କହୁଥିଲେ। ଏବଂ ଆମେ ଯେତେବେଳେ ମୁଭମେଣ୍ଟ ଆରମ୍ଭ କରୁଛୁ, ଆନ୍ଦୋଳନ ଆରମ୍ଭ କରୁଛୁ, ଜନଭାଗିଦାରୀ କଥା କହୁଛୁ, ସେତେବେଳେ ଚାରିଟା କଥା ମଧ୍ୟ ମନେ ପକାଇ ଦେବା ପାଇଁ ଆମ ସମସ୍ତେ ବର୍ତ୍ତମାନ କହୁଛନ୍ତି ନେତୃବୃନ୍ଦ ଯେ ଗାନ୍ଧୀ ଦାଣ୍ଡି ମାର୍ଚ୍ଚ ବେଳେ ମଧ୍ୟ ଲୋକଙ୍କୁ ଏଇ କଥା କହୁଥିଲେ। ଦ୍ୱିତୀୟ କଥା ହେଉଛି ଯେ ଆଉ କ'ଣ କାର୍ଯ୍ୟକ୍ରମ ଅଛି? ଏଇ କାର୍ଯ୍ୟକ୍ରମ ଭିତରେ ଭାରତର ବିଭିନ୍ନ ମିନିଷ୍ଟ୍ରି ସମ୍ପୃକ୍ତ ରହିଛନ୍ତି। ଗୋଟେ ରହିଛି ଖାଲି କଲଚର ମିନିଷ୍ଟ୍ରି ନାହାନ୍ତି, ତା ଭିତରେ ଅନ୍ୟ ମିନିଷ୍ଟ୍ରି ବି ଅଛନ୍ତି। ଏବଂ ୟା ପରେ ବିଭିନ୍ନ ଯେଉଁ ବଡ଼ ବଡ଼ ଯେଉଁ ଆମର ଆର୍କିଓଲୋଜିକାଲ ସାଇଟ୍ ସବୁ ଅଛି, ଯେତେ ହୁମାୟୁନ ଟମ୍ବ ଅଛି, ହଁ, ସବୁ
ପ୍ରାଚୀନ ପ୍ରାଚୀନ ଯେଉଁ ଆମର ରହିଛି ସବୁ।
କୀର୍ତ୍ତିରାଜ।
କୀର୍ତ୍ତିରାଜ ଅଛି, ସେଠି ସବୁ ମଧ୍ୟ ଫଙ୍କସନ୍ କରାଯିବ। ଏବଂ ସେଥିରେ ମଧ୍ୟ ଓଡ଼ିଶାର କୋଣାର୍କ ମନ୍ଦିର ଅଛି।
ସେଠି ଗୋଟେ କାର୍ଯ୍ୟକ୍ରମ କରାଯିବ।
ସେଠି ଗୋଟେ କାର୍ଯ୍ୟକ୍ରମ କରାଯିବ। ଏବଂ ଏ 75 ସପ୍ତାହ ଧରି ପ୍ରତ୍ୟେକ ରାଜ୍ୟରେ ରାଜ୍ୟ ସରକାରମାନେ, ଭାରତ ସରକାର ଏବଂ ସେମାନେ ନୂଆ ନୂଆ କାର୍ଯ୍ୟକ୍ରମ କରିବେ ଏବଂ ଲୋକଙ୍କୁ ସେତେ ସାମିଲ କରିବେ ଯେ ଆମେ ଯେଉଁ ସ୍ୱାଧୀନତା ପାଇଥିଲୁ ସେ ସ୍ୱାଧୀନତା ପାଇଥିଲୁ କେମିତି ଏବଂ ସ୍ୱାଧୀନତା କେମିତି ଆମଠୁ ଚାଲି ନଯାଏ, ଆମେ କେମିତି ବଞ୍ଚେଇ ରଖିବା।
ତାହା କ'ଣ ଥିଲା, କେମିତି ପାଇଥିଲୁ? ଆମେ ତାକୁ ବଞ୍ଚେଇକି ରଖିବା। ଆଚ୍ଛା, ଏଇଟା ଗୋଟେ କଥା ଗୌରବ, ଯେତେବେଳେ
କାରଣ ଟିକେ ଯେତେବେଳେ ୱାଶିଂଟନ ଫେରି ଆସୁଛନ୍ତି ତାଙ୍କର ଫିଲାଡେଲଫିଆ କନଭେନସନରେ, ଆମେରିକାର କନଭେନସନ ତିଆରି, ସବୁ ସମ୍ବିଧାନ ତିଆରି ହେଉଛି, ତାଙ୍କୁ ପଚାରିଲା ସାମ୍ବାଦିକଙ୍କୁ, ଜଜ୍ ଆପଣ ଆପଣଙ୍କୁ ଦେଇଛନ୍ତି କ'ଣ? ଜଜ୍ ୱାଶିଂଟନ କହୁଛନ୍ତି, ମୁଁ ଆପଣଙ୍କୁ ରିପବ୍ଲିକ୍ ଦେଇଛି, but it is your duty to maintain it.
ତମେ ତାକୁ ବଞ୍ଚେଇକି ରଖିବ।
ତାକୁ ତ ବଞ୍ଚେଇକି ରଖିବ। ଖାଲି ଗୋଟେ ପାଇଗଲେ ହେବନି, ତାକୁ ବଞ୍ଚେଇ ରଖିବା ବି କଷ୍ଟ। ଏବଂ ଆମେ ଯେଉଁ ସ୍ୱାଧୀନତା ପାଇଛୁ, ସେଟା ପଲିଟିକାଲ ଫ୍ରିଡମଟା ପାଇଛୁ, କେବଳ ରାଜନୈତିକ ଫ୍ରିଡମଟା କିନ୍ତୁ ଏ ପର୍ଯ୍ୟନ୍ତ ଆମେ ସ୍ପିରିଚୁଆଲ ଫ୍ରିଡମ କଥା ପାଇନୁ, ଯୋଉଟା ଗାନ୍ଧୀ କହୁଥିଲେ।
ସ୍ୱାଧୀନତା ପାଇଛୁ। ସାମାଜିକ, ଅର୍ଥନୈତିକ ବହୁତ ତା ଭିତରେ ଅଛି।
ଯୋଉ ଅର୍ଥନୈତିକ ସ୍ୱାଧୀନତା ଆମେ ପାଇନୁ, ଯୋଉଟା କି ଆବଶ୍ୟକତା ରହୁଛି।
ଆଜ୍ଞା, ଆଜ୍ଞା।
ଏବଂ ଏହାଠୁ ମଧ୍ୟ ଗୋଟେ ଆନ୍ଦୋଳନ ଆରମ୍ଭ ହେବ, ଯେଉଁମାନେ ଲୋକ ଭାଗିଦାରୀରେ ଏସବୁ ଆସିବ।
ଆଚ୍ଛା, ସେ ଯେତେବେଳେ ଗୋଟେ କଥା କୁହନ୍ତୁ, ଟିକେ ଜାଣିବା କଥା ମୋ ଦର୍ଶକ ଚାହିଁବେ, 390 କିଲୋମିଟର ଯାତ୍ରା ଥିଲା 24 ଦିନର।
25, 24 ଦିନ।
ଆଚ୍ଛା, ସିଏ କ'ଣ କଣ୍ଟିନ୍ୟୁସଲି ଚାଲୁଥିଲେ ନା କିଛି ଗୋଟେ ନିର୍ଦ୍ଦିଷ୍ଟ 7 ଦିନ ପରେ କି 8 ଦିନ ପରେ ଗୋଟେ ଜାଗାରେ ବିଶ୍ରାମ ନେଇ ଚାଲୁଥିଲେ?
ନା, ବିଶ୍ରାମ ନୁହଁ, କାରଣ ତାଙ୍କର ଠିକ୍ କରାଯାଇଥିଲା ଗୋଟିଏ ଦିନ ଭିତରେ ମାତ୍ର ସେ 10 କିଲୋମିଟର ଚାଲିବେ, 10 ମାଇଲ।
ଦିନକୁ 10 ମାଇଲ?
10 ମାଇଲ, 10 11 ମାଇଲ। ପ୍ରଥମ ଦିନ ସେ 10 11 ମାଇଲ ଯାଇଥିଲେ। 11 ମାଇଲ ଗଲା ପରେ ସେ ବିଶ୍ରାମ ନେଉଥିଲେ। ଆପଣଙ୍କୁ ସେ ତା ପୂର୍ବରୁ 3 ମାସ ଆଗରୁ ଏ ଦାୟିତ୍ୱ ଦିଆଯାଇଥିଲା ପଟେଲଙ୍କୁ।
ସର୍ଦ୍ଦାର ପଟେଲଙ୍କୁ।
ସର୍ଦ୍ଦାର ପଟେଲଙ୍କୁ ଦିଆଯାଇଥିଲା ଏବଂ କୁହାଯାଇଥିଲା, ଆମେ ଆପଣ ଠିକ୍ କରନ୍ତୁ, ଆମେ କେମିତି ଯିବୁ, କେଉଁ କେଉଁ ବାଟରେ ଯିବୁ, ମ୍ୟାପ୍ଟା ଠିକ୍ କରନ୍ତୁ। ଏବଂ ସାବରମତୀରୁ ଦାଣ୍ଡି ଆମର ସୁରାଟ ଦେଇକରି ଜିଲ୍ଲା ଭିତରେ ସେ ମାର୍ଚ୍ଚ କରିବେ। ଏବଂ ଗାନ୍ଧୀ ପଟେଲକୁ କାହିଁକି କହିଲେ ନା, ପଟେଲ ବାରଦୋଳି ଯେଉଁ ଆନ୍ଦୋଳନ ହେଉଥିଲା ସେଥିରେ ସେ ନାୟକ ଥିଲେ।
ତାର
ବର୍ଦୋଳିର ସର୍ଦ୍ଦାର ଥିଲେ।
ବର୍ଦୋଳି ସର୍ଦ୍ଦାର ଥିଲେ, ସିଏ ଯୋଗାଡ଼ କରିପାରିଥିଲେ। ଏବଂ ଯେତେବେଳେ ସେ ଠିକ୍ କରି ଗାନ୍ଧୀଙ୍କୁ କହିଦେଲେ ଯେ ଆପଣ ଏଇ ବାଟେ ଯିବେ, ଦାଣ୍ଡିରେ ପହଞ୍ଚିବେ। ଦାଣ୍ଡି ଗୋଟେ ହେଉଛି ଗୋଟେ ସନ୍ତସନ୍ତିଆ ଜାଗାଟା, ସମୁଦ୍ରକୂଳ ଜାଗାଟା। ତା ପୂର୍ବରୁ ପଟେଲଙ୍କୁ ଗିରଫ କରାଗଲା।
ଆଜ୍ଞା ଆଜ୍ଞା
ଗାନ୍ଧୀଙ୍କୁ ତ ଗିରଫ କରାଗଲାନି। ଗାନ୍ଧୀଙ୍କୁ ଗିରଫ କରାଗଲାନି କାରଣ ଥିଲା ଯେ ଏମିତି ସେ ନିଜେ ବି କହନ୍ତି, ତାଙ୍କର ଭାଇସରାୟ ବି କହୁଛନ୍ତି, ତାଙ୍କୁ ଯେଉଁ ଜ୍ୟୋତିଷ ପରାମର୍ଶ କରିଥିଲେ ଭାଇସରାୟ, ଜ୍ୟୋତିଷ କହୁଥିଲେ ଯେ ଗାନ୍ଧୀ ଏ 241 ମାଇଲ ଚାଲିପାରିବେନି।
ଓହୋ, ଥକିଯିବେ।
ଥକିଯିବେ ନୁହଁ, ସେ ହଁ, କଭର କରିପାରିବେନି।
କଭର କରିପାରିବେନି। ଯାଇପାରିବେନି ସେ।
କିନ୍ତୁ ଗାନ୍ଧୀଙ୍କର ଏତେ ଦୃଢ଼ ମାନସିକତା ଥିଲା, 241 ମାଇଲ ଗଲେ, 5 ତାରିଖ ଦିନ ସେଠି ପହଞ୍ଚିଲେ। ଦାଣ୍ଡରେ ପହଞ୍ଚିଲା ବେଳକୁ 75,000 ଲୋକ ଛିଡ଼ା ହେଇଛନ୍ତି। ଆରମ୍ଭ ହୋଇଥିଲା 79 ଜଣ ଭିତରେ, ସେଠି ପହଞ୍ଚିଲା ବେଳକୁ 75,000 ଏବଂ ସେଠି ମହିଳା ଅନେକ ଅଛନ୍ତି। ଗାନ୍ଧୀ ସକାଳୁ 6ଟା,
ଯେଉଁଟାକି କହୁଥିଲେ ଗିରୀଶ ବାବୁ,
6ଟା ବେଳେ ଗାଧେଇଲେ,
ମୁଠାଏ ସେଠି ଲାଗିଲେ, ନେଲେ।
ଏବଂ ସେ ଯେଉଁ ମାଟି ମିଶା ଯେଉଁ ଥିଲା ଲୁଣ, ତାକୁ ଉଠେଇଲେ ଏବଂ ଘୋଷଣା କଲେ, ମୁଁ ଏ ଲବଣ ଆଇନ ଭାଙ୍ଗିଲି। ଲବଣ ଆଇନ ହେଉଛି ଗୋଟେ ସ୍ୱେଚ୍ଛାଚାରୀ ଆଇନ, ଯେଉଁ ଆଇନ
ଏକଛତ୍ରବାଦର ଗୋଟେ ଚିହ୍ନ ଥିଲା ସେଟା।
ଆମେ ସମୁଦ୍ର ପାଣିରୁ ଆମେ ଲୁଣ ସଂଗ୍ରହ କରୁଥିଲୁ, ବିନାରେ ଲୁଣ ପାଉଥିଲୁ। ତମେ ତାକୁ ଲୁଣ ମାରୁଛ, ନିଜେ ମାରୁଛ, ତାପରେ ଟିକସ ବସାଉଛ। ଏବଂ ଗୋଟେ କୁହନ୍ତି low tech but high impact. ଆମେ ବହୁତ ଛୋଟ ଥିଲା, ସାଧାରଣ କଥାଟା, କେବେ କି କଳ୍ପନା କରିନଥିବେ। ବ୍ରିଟିଶ ସରକାର ଗଲା, ଲୁଣଟା ମାରିଦେବେ, କ'ଣ ହେଇଯିବ ମୋର ନା।
କି ସମସ୍ତେ ତାଙ୍କୁ ପ୍ରଭାବିତ କଲା ସେଟା।
ଅନେକ ହେଲା ବି ବ୍ରିଟିଶ ଶକ୍ତି ଦୋହଲିଗଲା।
ଆଜ୍ଞା, ଡରିଗଲା। ଦର୍ଶକ ବନ୍ଧୁ, ଆମେ ଯେ ଆଲୋଚନା କରୁଥିଲେ ଆଜାଦୀ କା ଅମୃତ ମହୋତ୍ସବ, ସେଥିରେ ଚିମୁଟାଏ ଲୁଣ ଯେମିତି ସମଗ୍ର ବିଶ୍ୱର, ଏବଂ ବଡ଼ କଥା ହେଉଛି ଶକ୍ତିଶାଳୀ ବ୍ରିଟିଶ ସରକାର ହୃଦୟକୁ ଥରାଇ ଦେଇଥିଲା, ଏକଥା କେହି ବିଶ୍ୱାସ କରିନଥିଲେ। କିନ୍ତୁ ଗାନ୍ଧୀ ବୋଧେ ଜାଣିଥିଲେ ଯେ ଚିମୁଟାଏ ଲୁଣ ଯାହାକି ସମସ୍ତଙ୍କୁ ପ୍ରଭାବିତ କରୁଛି, ତାହା ମଧ୍ୟ ବ୍ରିଟିଶ ସରକାରଙ୍କର ମୂଳଦୁଆକୁ ସମ୍ପୂର୍ଣ୍ଣ ଭାବରେ ନିଶ୍ଚିହ୍ନ କରିବ ଏବଂ ସେଇଠି ଭାରତ ତାର ନିଜର ଦେଶ ରାଜ୍ୟ ଗଢ଼ିବ। ତେବେ ଆଜାଦୀ କା ଅମୃତ ମହୋତ୍ସବରେ ଯେଉଁ ଉଦ୍ଦେଶ୍ୟ ରହିଛି ମାନ୍ୟ ପ୍ରଧାନମନ୍ତ୍ରୀଙ୍କର ଯେ ଏଇଟା ଏଥିରେ ଲୋକମାନେ ସମସ୍ତେ ସାମିଲ ହୁଅନ୍ତୁ, କାର୍ଯ୍ୟକ୍ରମରେ ଭାଗ ନିଅନ୍ତୁ। ବଡ଼ କଥା ହେଲା, ଆମେ ଯେଉଁ ବିପ୍ଳବ କରିକି ଯେଉଁ ସ୍ୱାଧୀନତା ପାଇଥିଲୁ ତାହା କେମିତି ଥିଲା, ତାକୁ କେମିତି ପାଇଥିଲୁ ଏବଂ ତାକୁ ବଞ୍ଚେଇ କେମିତି ରଖିବା ଆଗାମୀ ପିଢ଼ିରେ, ସେଇଟାକୁ ସେ ଦୃଷ୍ଟିରେ ରଖିକିରି ତାକୁ ଏକ ଜନ ଆନ୍ଦୋଳନ ରୂପ ଦେଇଛନ୍ତି। ତେଣୁକରି ଏହା ବୋଧହୁଏ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଏକ ନୂତନ ଚିନ୍ତା, ନୂଆ କଥା ଏବଂ ଆଗକୁ ଆମର ଯେତେ ଗୁଡ଼ିଏ ସମସ୍ୟା ଆସିବ ତାକୁ ଆମେ କିଭଳି ଭାବରେ ବିପ୍ଳବ ମାଧ୍ୟମରେ ଶାନ୍ତିରେ ଅହିଂସାରେ ହାସଲ କରିପାରିବା, ତାହା ଏକ ଚେଷ୍ଟା। ତେବେ ଦର୍ଶକ ବନ୍ଧୁ, ଏଇଠି କାର୍ଯ୍ୟକ୍ରମ ରଖିବା। ଧନ୍ୟବାଦ ଦେବି ଶ୍ରୀଯୁକ୍ତ ଗୌରାଙ୍ଗ ଚରଣ ପରିଡ଼ା ମହୋଦୟଙ୍କୁ, ଧନ୍ୟବାଦ ଦେବି ଗିରୀଶ ସ୍ୱାଇଁଙ୍କୁ ତାଙ୍କର ଅନର୍ଗଳ ଏବଂ ଅତି ତାତ୍ତ୍ୱିକ ଆଲୋଚନା ଉଭୟଙ୍କୁ। ତେବେ ଦର୍ଶକ ବନ୍ଧୁ, ଏଇଠି କାର୍ଯ୍ୟକ୍ରମ ରଖିବା, ପୁଣି ଦେଖା ହେବ ପରବର୍ତ୍ତୀ ପର୍ଯ୍ୟାୟରେ ଏକ ନୂଆ କାର୍ଯ୍ୟ ନେଇ। ଧନ୍ୟବାଦ, ନମସ୍କାର।
ନମସ୍କାର।